ଦେଖନ୍ତୁ ସାଙ୍ଗମାନେ, ମୋ ଜଙ୍ଗଲ ଜମି ଯୋଜନା କଟକ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ଆସିଯାଇଛି। ଏହି ଜବ୍ ପାଇଁ ମୋଟ ଛଅଟି ପଦବୀ ଖାଲି ଅଛି ଏବଂ ଏହି ଜବ୍କୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି କୋଅର୍ଡ଼ିନେଟର MIS assistant ପାଇଁ ଏହି ଜବ୍ଟି ଆସିଛି। ଏହି ଜବ୍ ପାଇଁ ଆପଣମାନେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମେରିଟ୍ ବେସିସ୍ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ମୋ ଜଙ୍ଗଲ ଜମି ଯୋଜନା। କଟକ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। How can apply? ଏହି ଜବ୍ଟିକୁ କଟକ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ଯଦି ହେଇଯାଉଛି, ତାହେଲେ ଆପଣମାନେ ଏହି ଜବ୍ଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବଂ ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ସହିତ କମ୍ପ୍ୟୁଟରରେ PGDCA course ନିହାତି କରିଥିବା ଆବଶ୍ୟକ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ କୋଅର୍ଡ଼ିନେଟର ପାଇଁ ମାସିକ 25,000 ପର୍ଯ୍ୟନ୍ତ ପାଇପାରିବେ ଏବଂ MTS assistant ପାଇଁ 15,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହି ଜବ୍ର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 13 ଡିସେମ୍ବର 2023 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ। ସିଲେକ୍ସନ୍ ଆପଣମାନଙ୍କୁ ମେରିଟ୍ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଡାଉନଲୋଡ଼୍ PDFରେ କ୍ଲିକ୍ କରି ଏହି ଜବ୍ର PDFଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।